5 ଜଣଙ୍କୁ ରିମାଣ୍ଡରେ ଆଣିଥିଲା ପୋଲିସ। ଦୀର୍ଘ 3 ଦିନ ଧରିକି ସେମାନଙ୍କୁ ଜେରା କରାଯାଇଥିଲା, ତାପରେ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ସେ ଭିତରେ ଯେଉଁ କଥା କୁହାଯାଉଛି, କାଳୁ ଏବଂ ସୂର୍ଯ୍ୟପ୍ରତାପ ସିଂ ସହିତ ଅନ୍ୟ 3 ଜଣ ମଧ୍ୟ ରହିଥିଲେ, ଜିତିନ ପୋଲେଇ ଏବଂ ଅନ୍ୟ 2 ଜଣ ମଧ୍ୟ ରହିଥିଲେ। କିନ୍ତୁ ଏହାରି ଭିତରେ ପୁଣି ଥରେ ଏଇଥିପାଇଁ 4 ଜଣଙ୍କୁ ପୋଲିସ ରିମାଣ୍ଡ ଆବେଦନ କରିଥାଇପାରେ ଯେ ଆବେଦନ କରିଥିଲା 2 ଦିନ ପାଇଁ ଏବଂ ଯଦିଓ ମାନ୍ୟବର କୋର୍ଟ ହୃଦୟଙ୍ଗମ କରିକି ଗୋଟିଏ ଦିନର ଆବେଦନ ପ୍ରକ୍ରିୟାରେ ମଧ୍ୟ ଶୁଣାଣି କରିଛନ୍ତି, ଗୋଟିଏ ଦିନର ଅନୁମତି ଦେଇଛନ୍ତି ଏବଂ ଗତ କାଲି ସନ୍ଧ୍ୟା 4ଟାରୁ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିବ। ଏବଂ ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ରାତି ପର୍ଯ୍ୟନ୍ତ ଯେମିତିକି 4 ଅଭିଯୁକ୍ତଙ୍କୁ ପ୍ରଥମେ ପୃଥକ ପୃଥକ ଜେରା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ 2 ଜଣ 2 ଜଣ ଲେଖାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ 4 ଜଣଙ୍କୁ ରଖିକି ମଧ୍ୟ ଜେରା କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି, ଇଏ କେବଳ ଯେ ଏ ହତ୍ୟାକାଣ୍ଡ, ଏ ଅପହରଣ କେବଳ ଯେ ବ୍ରହ୍ମପୁରରେ ସୀମିତ ହୋଇକି ନାହିଁ, ଇଏ ପୁରା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି ଯେ ଯେଉଁଭଳି ଭାବରେ ସେମାନଙ୍କୁ ତାଙ୍କୁ ଗୋଟିଏ ଜାଗାରୁ ଅପହରଣ କରିବା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦେବା ଏବଂ ନିର୍ଯାତନା ଦେଇକି ପିଟି ପିଟି ମାରିଦେବା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ତାଙ୍କ ଶବକୁ ନେଇକି ଫୋପାଡ଼ି ଦେବା ଏବଂ ଏ ଯେଉଁ 200 କିଲୋମିଟରର ଜର୍ଣ୍ଣି ସେମାନେ କେମିତି କଲେ ଏବଂ 200 କିଲୋମିଟର କେଉଁ ସାହସରେ କଲେ ଏବଂ ବିଶେଷ କରିକି ଏତେ ସାହସ କେଉଁଠୁ ପାଇଲେ। ଏବଂ ଏମାନଙ୍କ ପଛରେ ଗତକାଲି ଯେମିତିକି ଗଞ୍ଜାମ ଏସ୍ପି ସୂଚନା ଦେଉଥିଲେ ଯେ 4 ଜଣ ଅନ୍ୟ 4 ଅଭିଯୁକ୍ତ ରହିଛନ୍ତି, ସେମାନଙ୍କର ନାଁ ସହିତ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ସେମାନଙ୍କୁ ଟ୍ରାକ୍ରେ ରଖିଛି ଏବଂ କିନ୍ତୁ ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ କୋର୍ଟରେ ପ୍ରମାଣ କରିବା ପାଇଁ ହେଲେ ଅନେକ କିଛି ପ୍ରମାଣ ଯୋଗାଡ଼ କରିବାକୁ ପାଇଁ ପଡ଼େ। ତ ସେଇଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ଯୋଗାଡ଼ିବାରେ ମଧ୍ୟ ଚେଷ୍ଟା କରୁଛି। ଏବଂ ବିଶେଷ କରିକି ଏ ଯେଉଁ 4 ଜଣଙ୍କୁ ଆଣିଛନ୍ତି, ଅର୍ଥାତ୍ ନିବେଦିତା, ତୁଷାର ଏବଂ ତା ସହିତ ପ୍ରେମିକ କାଳୁ ପ୍ରଧାନ ଏବଂ ତା ସହିତ ଯେଉଁ କଥା କୁହାଯାଉଛି ଯେ ପ୍ରେମିକ ସହିତ ଯେଉଁ ସୂର୍ଯ୍ୟ ପ୍ରତାପ ସିଂ ସାର୍ପ ସୁଟର ରହିଛି, ଏ 4 ଜଣଙ୍କୁ ଅଣାଯାଇଛି, ସେମାନଙ୍କୁ ହୁଏତ ପଚରା ଉଚରା କରାଯାଉଛି। ଏବଂ ଗତକାଲି ଏସ୍ପି ଗୋଟେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଆବଶ୍ୟକତା ପଡ଼େ, ଯେହେତୁ ପରିବାର ଲୋକମାନେ ଅର୍ଥାତ୍ ସୁଧୀରର ମା ହୁଅନ୍ତୁ, ତାଙ୍କର ଝିଅ ହୁଅନ୍ତୁ, ତାଙ୍କର ବାପା ହୁଅନ୍ତୁ, ପରିବାର ଭିତରୁ ମଧ୍ୟ କେହି ବି ଆଉ କିଏ ମଧ୍ୟ ଥାଇପାରନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ କିଏ ଥାଇପାରନ୍ତି,
ସେଥିପାଇଁ ମଧ୍ୟ ସେ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ରିପୋର୍ଟର୍ସ ଲାଇଭ୍ରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍।
5 ଜଣଙ୍କୁ ରିମାଣ୍ଡରେ ଆଣିଥିଲା ପୋଲିସ। ଦୀର୍ଘ 3 ଦିନ ଧରିକି ସେମାନଙ୍କୁ ଜେରା କରାଯାଇଥିଲା, ତାପରେ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ସେ ଭିତରେ ଯେଉଁ କଥା କୁହାଯାଉଛି, କାଳୁ ଏବଂ ସୂର୍ଯ୍ୟପ୍ରତାପ ସିଂ ସହିତ ଅନ୍ୟ 3 ଜଣ ମଧ୍ୟ ରହିଥିଲେ, ଜିତିନ ପୋଲେଇ ଏବଂ ଅନ୍ୟ 2 ଜଣ ମଧ୍ୟ ରହିଥିଲେ। କିନ୍ତୁ ଏହାରି ଭିତରେ ପୁଣି ଥରେ ଏଇଥିପାଇଁ 4 ଜଣଙ୍କୁ ପୋଲିସ ରିମାଣ୍ଡ ଆବେଦନ କରିଥାଇପାରେ ଯେ ଆବେଦନ କରିଥିଲା 2 ଦିନ ପାଇଁ ଏବଂ ଯଦିଓ ମାନ୍ୟବର କୋର୍ଟ ହୃଦୟଙ୍ଗମ କରିକି ଗୋଟିଏ ଦିନର ଆବେଦନ ପ୍ରକ୍ରିୟାରେ ମଧ୍ୟ ଶୁଣାଣି କରିଛନ୍ତି, ଗୋଟିଏ ଦିନର ଅନୁମତି ଦେଇଛନ୍ତି ଏବଂ ଗତ କାଲି ସନ୍ଧ୍ୟା 4ଟାରୁ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିବ। ଏବଂ ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ରାତି ପର୍ଯ୍ୟନ୍ତ ଯେମିତିକି 4 ଅଭିଯୁକ୍ତଙ୍କୁ ପ୍ରଥମେ ପୃଥକ ପୃଥକ ଜେରା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ 2 ଜଣ 2 ଜଣ ଲେଖାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ 4 ଜଣଙ୍କୁ ରଖିକି ମଧ୍ୟ ଜେରା କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି, ଇଏ କେବଳ ଯେ ଏ ହତ୍ୟାକାଣ୍ଡ, ଏ ଅପହରଣ କେବଳ ଯେ ବ୍ରହ୍ମପୁରରେ ସୀମିତ ହୋଇକି ନାହିଁ, ଇଏ ପୁରା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି ଯେ ଯେଉଁଭଳି ଭାବରେ ସେମାନଙ୍କୁ ତାଙ୍କୁ ଗୋଟିଏ ଜାଗାରୁ ଅପହରଣ କରିବା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦେବା ଏବଂ ନିର୍ଯାତନା ଦେଇକି ପିଟି ପିଟି ମାରିଦେବା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ତାଙ୍କ ଶବକୁ ନେଇକି ଫୋପାଡ଼ି ଦେବା ଏବଂ ଏ ଯେଉଁ 200 କିଲୋମିଟରର ଜର୍ଣ୍ଣି ସେମାନେ କେମିତି କଲେ ଏବଂ 200 କିଲୋମିଟର କେଉଁ ସାହସରେ କଲେ ଏବଂ ବିଶେଷ କରିକି ଏତେ ସାହସ କେଉଁଠୁ ପାଇଲେ। ଏବଂ ଏମାନଙ୍କ ପଛରେ ଗତକାଲି ଯେମିତିକି ଗଞ୍ଜାମ ଏସ୍ପି ସୂଚନା ଦେଉଥିଲେ ଯେ 4 ଜଣ ଅନ୍ୟ 4 ଅଭିଯୁକ୍ତ ରହିଛନ୍ତି, ସେମାନଙ୍କର ନାଁ ସହିତ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ସେମାନଙ୍କୁ ଟ୍ରାକ୍ରେ ରଖିଛି ଏବଂ କିନ୍ତୁ ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ କୋର୍ଟରେ ପ୍ରମାଣ କରିବା ପାଇଁ ହେଲେ ଅନେକ କିଛି ପ୍ରମାଣ ଯୋଗାଡ଼ କରିବାକୁ ପାଇଁ ପଡ଼େ। ତ ସେଇଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ଯୋଗାଡ଼ିବାରେ ମଧ୍ୟ ଚେଷ୍ଟା କରୁଛି। ଏବଂ ବିଶେଷ କରିକି ଏ ଯେଉଁ 4 ଜଣଙ୍କୁ ଆଣିଛନ୍ତି, ଅର୍ଥାତ୍ ନିବେଦିତା, ତୁଷାର ଏବଂ ତା ସହିତ ପ୍ରେମିକ କାଳୁ ପ୍ରଧାନ ଏବଂ ତା ସହିତ ଯେଉଁ କଥା କୁହାଯାଉଛି ଯେ ପ୍ରେମିକ ସହିତ ଯେଉଁ ସୂର୍ଯ୍ୟ ପ୍ରତାପ ସିଂ ସାର୍ପ ସୁଟର ରହିଛି, ଏ 4 ଜଣଙ୍କୁ ଅଣାଯାଇଛି, ସେମାନଙ୍କୁ ହୁଏତ ପଚରା ଉଚରା କରାଯାଉଛି। ଏବଂ ଗତକାଲି ଏସ୍ପି ଗୋଟେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଆବଶ୍ୟକତା ପଡ଼େ, ଯେହେତୁ ପରିବାର ଲୋକମାନେ ଅର୍ଥାତ ସୁଧୀରର ମା ହୁଅନ୍ତୁ, ତାଙ୍କର ଝିଅ ହୁଅନ୍ତୁ, ତାଙ୍କର ବାପା ହୁଅନ୍ତୁ, ପରିବାର ଭିତରୁ ମଧ୍ୟ କେହି ବି ଆଉ କିଏ ମଧ୍ୟ ଥାଇପାରନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ କିଏ ଥାଇପାରନ୍ତି।
ସେଥିପାଇଁ ମଧ୍ୟ ସେ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ବହୁତ ଧନ୍ୟବାଦ ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ରିପୋର୍ଟର୍ସ ଲାଇଭ୍ରେ ବର୍ତ୍ତମାନ ପାଇଁ ସମୟ ସରିଛି। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍।